ହାଇ, ହ୍ୟାଲୋ ଗାଇସ୍, ଆମ ଜେଜେମାଙ୍କର ତାଙ୍କ ବାପା ବୋଉଙ୍କର ଶ୍ରାଦ୍ଧ ଆଜି। ଏଠି ଘରେ ଡାଲି ବସିଛି ଆଉ ମୁଁ ଦେଖାଉଛି ତରକାରୀ ଛାଡ଼ା ହଉଛି।
ଶ୍ରାଦ୍ଧରେ ଆଜି ବହୁତ କାମ ସକାଳୁ ସକାଳୁ। ତ ଟିକେ ରଖ ରଖ, ଯେମିତି ଭାଙ୍ଗନି।
ଗିନା ଦେଲୁ ଗୋଟେ ଗିନା।
ପ୍ରବଳ କାମ ଆଜି, କାମ ଜମା ସରୁନି। ନିଅ।
କାମ ସରିନି ଆଉ ଆଜି ଆଉ ଜେଜେମାଙ୍କର ବାର୍ଥଡେ ଆଉ।
ଆଜି ତମ ପୁଅର ବାର୍ଥଡେ ପରା, ସାନ ପୁଅର। ପୁଷି ତାଙ୍କର ହେଲା ଭଳିଆ ହଉନି, କିନ୍ତୁ ହଉଛି। ଗଲା ଏମିତି କୋରେଇବା ତାକୁ ମୁଁ ବସିକି।
ଏ ବାରିଆଡ଼େ ଇଏ ବାରିଆଡ଼େ ନା ଦାଣ୍ଡ ଆଡ଼େ ଯାଉଛନ୍ତି। ବାଛୁରୀ କଣ ଯାଉଛି କି ବେଶୀ? ବାଛୁରୀ ରହିଯାଉଛି।
ପଇସା ଦିଅ।
ଥୁଆ ହେଇଛି ପା ପଇସା। ତୁ କାଇଁ ମାଗୁଛୁ?
ଆଉ ଯା, ନେଇକି ଯା, ନେଇକି ଯା। କୋଉଠି ଥିବ ତାକୁ? ଚୁଲି ଆଡେ ନେଇଯା।
ସେଇଥିରେ ପିଣ୍ଡ ଟିକେ କରିବେ ଆଉ ଚୁଲିରେ କରିବେ କ୍ଷୀରି।
ଗୋଟେ ଢାଳ, ଆଉ ଗୋଟେ ଢାଳ ପୁଣି ଅଛି।
ହଁ।
ଜେଜେଙ୍କର ବାପା ବୋଉଙ୍କ ଶ୍ରାଦ୍ଧ।
ଶ୍ରାଦ୍ଧ କଣ, ବାର୍ଥଡେ ତ ବାର୍ଥଡେ।
ହାତ କଟିଗଲା। କିଛି କିଛି 20 ଟଙ୍କା ମୋର ବି ଖର୍ଚ୍ଚ ଅଛି ନା ନାହିଁ?
ସମଦନ୍ତୁ ଦେବ ପରିକଳ୍ପ ଦେବା ସର୍ବ ଭୁବତି ପୂର୍ଣ୍ଣସ୍ୟ ଦାତଂ ଶ୍ରୀମତ ଚନ୍ଦ୍ରମୌଳିକ ଦେବଚନ୍ଦ୍ରಂ ପ୍ରତିଭ୍ୟ ପିତୃସ୍ତମ୍ଭକରଣାଧିପତ୍ୟ ଜଡ଼ିତ ସମାଜାତ ବେଦ ହିରଣ୍ୟ ଗର୍ଭସ୍ୱର ଦେବ ସର୍ବ ପବିତ୍ର କମାଦି ଚନ୍ଦ୍ରମୌଳିକ ଦେବଂ ବନସ୍ପତି ରସି ଦିବ୍ୟା ଗାନ୍ଧାରୀ ଗନ୍ଧର୍ଭଂ ଅଗ୍ନିବ୍ୟଂ ଧୂପୟಂ ପ୍ରତିଗୃହତାନା ଦିବ୍ୟଚନ୍ଦ୍ରಂ ପିତୃସ୍ତମ୍ଭକରଣାଧି ଚନ୍ଦ୍ର ସୂର୍ଯ୍ୟ ସହସ୍ର।
ପକିଆ ସେପଟେ କ୍ଷୀରି ବସିଛି। ଏସବୁ କୁହାଗଲା ସବୁ। ହାତୀ, ତମେ ନ ଗାଧେଇକି ତମ ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧରେ କଣ ପାଇଁ ବସିଛ? ଏ ମତେ ନମସ୍କାର ହନି। ଏଇ, ତୁ ଗାଧେଇଛୁ? ଯା, ଗାଧେଇକି ଆସିବୁ ଯା। ଭାତ ବସିଛି, ଭାତ ସେପଟେ। ମା କାଠ ଆଣୁଛନ୍ତି।
ଗୋଟେ ଗୋଟେ ବାର୍ଥଡେ ହଉଛି ଆଜି।
ମା ଜେଜେଙ୍କ ବାର୍ଥଡେ।
ତରକାରୀ ଠିକ ନେଇଯା। ତାକୁ ଧନିଆ ପତ୍ର ଟିକେ ଦେଇଦେବ ଟିକେ। ଓ ବାମ୍ଫ ବସିଗଲା।
ଏବେ ଭାତ ହେଇକି ଥୁଆ ହେଇଛି, ଭାତ ସରିଲାଣି, ଏବେ ତରକାରୀ ବସିଛି, ଡାଲି ସିଆଡ଼େ ହେଇଗଲାଣି। ଦେଖିପାରୁଥିବେ ଆମ ବଡ଼ ବାପା ରୋଷେଇ କରୁ।
କହୁଛୁ ତ ମୁଁ ରୋଷେଇ କରୁଛି ବା।
ସେପଟୁ ଉଠେଇବି।
ବଡ଼ ବାପା ରୋଷେଇ କରୁଛନ୍ତି। ଏଠି ସବୁ ପରିବା ଥୁଆ ହେଇଛି। ଭାତ ହେଇସାରିଲାଣି। ପୁଷି ପାଣି ବାଲ୍ଟିରେ ପଡ଼ିଯାଇଛି।
ବାଲ୍ଟିରେ ପଡ଼ିଗଲା ଯେ।
ରହନା, କଥା ହେଇଯାଇଛି ପୁରା।
ଶୀତ ଦିନ ମରିବୁ।
କ୍ଷୀରି ବସିଛି ଏଠି।
ଖରା ଖରା କରି ମତେ ଝାଡୁଝୁଡ଼ି ହେଇଗଲି।
ଏଇଥିରେ ପଡ଼ିଯାଇଥିଲା।
ଚୁଲି ଭିତରେ ଭର୍ତ୍ତି କରିଦିଅ।
ଦିଦି, ଭିଡ଼ିଓ ହଉଛି, କଣ କୁହ?
ଭିଡ଼ିଓ ହଉଛି ତମର? କାଇଁ ଭିଡ଼ିଓ ଯୋଉ କଣ ତମର ଭଲ ଭିଡ଼ିଓ ହଉନି। ହଉନି, ହଉଛି ହଉଛି ହଉଛି। ମନ୍ଦିର ମନ୍ଦିର ରଖିଲେ ଖାଇବାକୁ ତ ଖାଇଦେଲା ଆମର। ବସ ବସ ବସ, ଏଇଠି ବସ।
କିଏ ଆସୁରେ? କିଏ କିଲା ଆସୁ?
ଆମ ଖାଇ ଦେଇଛି।
ଆଚ୍ଛା, କାଇଁ?
ମୁଁ ଡାକୁଛି, ବୋଉ ଡାକିଲା।
ଟିକେ ଅଲଣା ହେଇଛି, ଚଳିବ। ଥଣ୍ଡା ହେଲେ ଠିକ ଅଛି।
ଜମା ଏ ଜମା।
ପାଣି ବୋତଲଟା ଆଣିଲ।
ଜମା ଡାକି ପାରିବିନି, ମତେ ଭୋକ କଲାଣି, 3ଟା ହେଲାଣି।
ଖଟା ଅଛି, ମୁଁ ନ ଖୋଜିକି ଆଣିପାରିବିନି। ବୁବୁନୁ।
ଦେହ ବଡ ବୋକା ଦେଇଦିଅ ତାକୁ ନେଇକି, ବଡ ଦେଇଦିଅ। ସମସ୍ତେ ବସିକି ଏଠି ସମସ୍ତେ ଖାଇଦବ, ତାପରେ ଦେବ ତାକୁ।
ହଉ ହଉ, ଭୋଜି ଖାଉନ୍ତି।
ଆଉ ମୋ ପିଲା ବୋଲି ହବନି।
ଆଲୋ, ମୁହଁ ବୁଲାବୁଲି ହବନି ଲୋ, ଖାଇଦିଅ। ଏଇ ଯୋଉ ଆମ୍ବୁଲ ଖାଇଲାନି। ଆଉ ଗୋଟେ ଗୋଟେ ଜିନିଷ ତ ଦଉନ ଆଉ।
ପିଆଜ ମାଗୁଛନ୍ତି, କାକୁଡି ଅଛି।
କିଏ ଦବ ମତେ? କହନି, ମତେ କହନି।
କଣ ଗୋଟେ ପଡିଗଲା, ଉଠେଇଦେଲେ ତଳୁ ବାଲିରେ।
ଆଲେ ଯୋଉ ବାଲି ଚପଲରେ ଅଖ ବାଲି ଯାଉଛି ପଡେ।
ମତେ ଡାକୁନାହାନ୍ତି, ଏକୁଟିଆ ଖାଉଛନ୍ତି। ହଁ।
କଥା କହିବନି, ଇଏ ସାଧୁ କହୁଛି କହିବନି।
ଖୁଡି।
କହିଲା ତମେ ସମସ୍ତେ ଖାଇବଲ, ଆଉ ମୁଁ କହିଲି ତୁ ଗଲୁ କି ଖାଇଥାନ୍ତୁ।
ମୁଁ ଡାଲି ଭାତ, ଖାଲି ଭାତ।
ଖାଲି ଭାତ।
ଡାଲି ମିଶେଇଦେଲେ ପାଣି ପକେଇଦେଲେ।
ନାନୀ, ମତେ ଡାକୁନୁ ଖାଇବାକୁ। ଡାକିଛୁ ମତେ? ଡାକିଛୁ? କଣ ପୁରାପୁରି ଚୁପଚାପ ହେଇଗଲା ଯାଉ।
ରହ, ଏଇନା ବହି ଟିକେ ଷ୍ଟାର୍ଟ ହବ।